ନମସ୍କାର ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ତାନ୍ତ୍ରିକ ବିଧି ବିଷୟରେ କହିବା ପାଇଁ ଯାଉଛି, ଏମିତି ଏକ ଯନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଦୁନିଆରେ ଯେକୌଣସି ଝିଅକୁ ବା ପୁଅକୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର ବଶରେ କରିପାରିବେ। ଆପଣମାନେ ଯଦି ବହୁତ ଦିନ ହେଲାଣି କୌଣସି ଝିଅ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରୁନାହାନ୍ତି, କିମ୍ବା ଆପଣ ଜଣେ ମହିଳା, ଆପଣ କୌଣସି ପୁଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ପୁଅ ଆପଣଙ୍କ କଥାରେ ରାଜି ହେଉନାହିଁ, ଆପଣଙ୍କୁ ଭଲ ପାଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ବିଧି ବିଷୟରେ କହିବା ପାଇଁ ଯାଉଛି, ଏମିତି ଏକ ଯନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। କାରଣ ଏହି ଯନ୍ତ୍ରଟି ବହୁତ ପାୱାରଫୁଲ୍ ବଶୀକରଣ ଯନ୍ତ୍ର ଅଟେ, ଯାହାର ସାହାଯ୍ୟରେ ଆପଣ ଦୁନିଆରେ ଯେକୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଯେଉଁପରି ଭାବେ ଏହି ଯନ୍ତ୍ରଟି କରିବି ଏବଂ ଯାହା ଯାହା ଏହି ଯନ୍ତ୍ରରେ ଲେଖିବି, ଆପଣମାନେ ତାକୁ ଠିକ୍ସେ ଲେଖିବେ ଏବଂ ଠିକ୍ସେ କରିବେ। ଦେଖିବେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ଏକ ସାଧା କାଗଜ ଏବଂ ନାଲି କଲମ। ତେବେ ଦେଖନ୍ତୁ ମୁଁ ବର୍ତ୍ତମାନ କେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରୁଛି। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଆସୁଥାଏ, ତେବେ ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଦେବି। ଆପଣମାନେ ପ୍ରଥମେ ଏହିପରି ଭାବେ ଏକ ଯନ୍ତ୍ର ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ମୁଁ ଯେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରୁଛି, ଆପଣମାନେ ଏହିପରି ଭାବେ ଏକ ଯନ୍ତ୍ରର ପ୍ରସ୍ତୁତ କରନ୍ତୁ ନାଲି କଲମ ଏବଂ ସାଧା କାଗଜ ସାହାଯ୍ୟରେ। ଠିକ୍ ଅଛି, ଆପଣ ପ୍ରଥମେ ଏହିପରି ଭାବେ ସୁନ୍ଦରରେ ଏକ ଯନ୍ତ୍ର ପ୍ରସ୍ତୁତ କରନ୍ତୁ ଏବଂ ଏହାପରେ ଆପଣ ସବୁ ଯେତେ ବି ପଏଣ୍ଟ ବାହାରିଲା ସବୁ ପଏଣ୍ଟରେ ତ୍ରିଶୂଳର ଚିହ୍ନ କରିଦିଅନ୍ତୁ। ଦେଖନ୍ତୁ, ତ୍ରିଶୂଳର ଚିହ୍ନ କରିବେ। ଠିକ୍ ଅଛି, ଏହିପରି ତ୍ରିଶୂଳର ଚିହ୍ନ କରିବେ। ତ୍ରିଶୂଳର ଚିହ୍ନ କରିସାରିଲା ପରେ ଓଁ ଲେଖିବେ। ଚାରୋଟି ଓଂର ଚିହ୍ନ ଲେଖିବେ। ଠିକ୍ ଅଛି, ଆପଣ ଚାରୋଟି ଓଂର ଚିହ୍ନ ଲେଖି ସାରିବା ପରେ ଆପଣ ରିଙ୍ଗ ରିଙ୍ଗ, ଠିକ୍ ଅଛି, ରିଙ୍ଗ ଲେଖିଦେବେ। ସେଇ ଯେଉଁ ଯନ୍ତ୍ର ମଝିରେ ଆପଣ ରିଙ୍ଗ ଲେଖିଦେବେ। ରିଙ୍ଗ ଲେଖି ସାରିବା ପରେ ଆପଣ ଏଇଠି କ'ଣ କରିବେ ନା ଲେଖିବେ ବଶ୍ୟମ, ବଶ୍ୟମ, ବଶ୍ୟମ। ଠିକ୍ ଅଛି, ବଶ୍ୟମ ଲେଖି ସାରିବା ପରେ ଆପଣ ଯେଉଁ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ ତାଙ୍କର ନାମକୁ ଏହି ଜାଗାରେ ଲେଖିବେ। ମନେ କରାଯାଉ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ରାନୁ, ତେବେ ଏଇଠି ରାନୁ ଲେଖିଦେବେ। ରାନୁ ଲେଖି ସାରିବା ପରେ ଏଇଠି ଗୋଟେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ଆପଣଙ୍କ ନାଁ ଲେଖିବେ। ଆପଣଙ୍କ ନାଁ ରାଜୁ, ଏଇଠି ରାଜୁ ଲେଖିଦେବେ। ଠିକ୍ ଅଛି, ଯଦି ଆପଣ ଜଣେ ଝିଅ ତେବେ ଏଇଠି ପୁଅର ନାମ ଲେଖିବେ ଏବଂ ତଳେ ଝିଅର ନାମ ଲେଖିବେ। ଯଦି ଆପଣ ଜଣେ ଝିଅକୁ ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମ ଉପରେ ଲେଖିବେ। ଆପଣ ଏହିପରି ଭାବେ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିସାରିବା ପରେ ଆପଣ ଗୋଟେ ଲବଙ୍ଗ ନେବେ। ସେ ଲବଙ୍ଗଟି ପୁରା ଠିକ୍ ଏବଂ ଭଲଟିଏ ହୋଇଥିବା ଦରକାର। ଲବଙ୍ଗଟିକୁ ଏଇଠି ରଖିଦେବେ। ଲବଙ୍ଗଟିକୁ ରଖିସାରିବା ପରେ ଆପଣ ନାଲି ଚନ୍ଦନ ନେବେ। ଠିକ୍ ଅଛି, ନାଲି ଚନ୍ଦନ, ନାଲି ଚନ୍ଦନ ଏଇ ଯନ୍ତ୍ରର ଚାରିପଟି ଏହିପରି ଭାବେ ବିଞ୍ଚିଦେବେ। ଦେଖିପାରୁଥିବେ ବର୍ତ୍ତମାନ ଯନ୍ତ୍ରଟି ପ୍ରସ୍ତୁତ ହୋଇସାରିଛି। ଆପଣ ଏହିପରି ଭାବେ ନାଲି ଚନ୍ଦନଟିକୁ ସେଇ ଯନ୍ତ୍ରର ଚାରିପଟେ ପକାଇ ସାରିବା ପରେ କାଗଜଟିକୁ ଭଲ କରି ଫୋଲ୍ଡ କରିଦେବେ, 4 ଫୋଲ୍ଡ କରିଦେବେ, 2, 3, 4, 4 ଫୋଲ୍ଡ କାଗଜଟିକୁ କରିସାରିବା ପରେ ଆପଣ କ'ଣ କରିବେ ନା, ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ ତାଙ୍କର ସାମ୍ନାକୁ ଯିବେ। ମନେ ରଖନ୍ତୁ, ତାଙ୍କର ସାମ୍ନାକୁ ଯିବେ। ତାଙ୍କର ସାମ୍ନାକୁ ଯିବା ପରେ ତାଙ୍କୁ ଏହି କାଗଜଟିକୁ ଦେଖାଇବେ, ମାନେ ଏହି ଯନ୍ତ୍ରଟିକୁ ଦେଖାଇବେ ଏବଂ ଏହାପରେ ତାଙ୍କର ନାମକୁ ମନେ ମନେ 5 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି ଏହି ଯନ୍ତ୍ରଟିକୁ ଠିକ୍ସେ ମନରେ ଭକ୍ତି ଏବଂ ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ରଖି ଏହି ଯନ୍ତ୍ରଟି ପ୍ରସ୍ତୁତ କରୁଛନ୍ତି ଏବଂ ଝିଅଟିର ସାମ୍ନାକୁ ଯାଇ ଯନ୍ତ୍ରଟି ଦେଖାଇ ତାଙ୍କର ନାମକୁ 5 ଥର ମନେ ମନେ ଉଚ୍ଚାରଣ କରୁଛନ୍ତି, ତେବେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ଯିଏ ବି ହେଉନା କାହିଁକି ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ସବୁଦିନ ପାଇଁ ଭଲ ପାଇବ। ଆପଣଙ୍କୁ I love you କହିବା ସହିତ ଆପଣଙ୍କର ଜୀବନସାଥୀ ହୋଇଯିବ ଏବଂ ସେ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ ଯେ ତାକୁ ଆପଣଙ୍କ ଛଡ଼ା ସଂସାରରେ ଆଉ କେଉଁ ମଣିଷ କେବେ ମଧ୍ୟ ଦେଖାଦେବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କର ମନରେ କିଛି ସନ୍ଦେହ ଥାଏ, କୋଶ୍ଚିନ୍ ଥାଏ, ତେବେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଏବଂ ଏହିପରି ନୂଆ ନୂଆ ତାନ୍ତ୍ରିକ ବିଧି ଭିଡ଼ିଓ ଦେଖିବା ପାଇଁ ଏବଂ ଆପଣଙ୍କ ପ୍ରେମ ସଫଳ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାଇ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ପାଇବ। ଜୟ ଜଗନ୍ନାଥ।